ମଶାଣିରୁ ଗାଏବ ହୋଇଗଲା ଶବ। ଗୋଟେ କି ଦୁଇଟା ନୁହେଁ, ତିନି ତିନୋଟି ଶବ ମଶାଣିର ସମାଧିସ୍ଥଳରୁ ଗାଏବ ହୋଇଗଲା। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ। କେଉଁ ଅଦୃଶ୍ୟ ଶକ୍ତି ହେଉ ଅବା ଦୁର୍ବୃତ୍ତମାନେ ରାତି ଅନ୍ଧାରରେ ନେଇଯାଉଛନ୍ତି ଏ ଶବମାନଙ୍କୁ। କିଏ କାହିଁକି କ'ଣ ପାଇଁ ଏ ଶବମାନଙ୍କୁ ନେଇଯାଉଛି, ଏଯାଏଁ ତାର ସ୍ପଷ୍ଟ ସୂଚନା ଜଣାପଡ଼ିନଥିବା ବେଳେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ, ଯେଉଁଠୁ ଗାଏବ ହୋଇଯାଇଛନ୍ତି ତିନି ତିନୋଟି ଶବ। ସୂଚନା ଆଧାରରେ 20 ଦିନ ତଳେ ମୃତ୍ୟୁବରଣ କରିଥିବା ମଣିନାଥପୁର ଗ୍ରାମର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ ଆଉ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିବା ଶ୍ରୀକାନ୍ତ ବେହୁରିଆଙ୍କ ଶବ ରୀତିନୀତିରେ ପୂର୍ବପୁରୁଷରୁ ପୋତା ଯାଉଥିବା ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ ପୋତି ଦିଆଯାଇଥିଲା। ଆଜି ସକାଳେ ଗ୍ରାମର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ପିଲାମାନେ ଆସି ଗାଁରେ ଜଣାଇବା ପରେ ଶହ ଶହ ଗ୍ରାମବାସୀମାନେ ସେଠି ରୁଣ୍ଡ ହୋଇଯାଇଥିଲେ। ତେବେ ଶବ ନେବା ସ୍ଥାନରେ ଶବଗୁଡ଼ିକର ଗାତ ଖୋଳା, ଶବର ଅନ୍ତବସ୍ତ୍ର, ଦୁର୍ବୃତ୍ତଙ୍କ ପାଦଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ଘୋଷାରି ନେଉଥିବା ଦାଗ ଚିହ୍ନ ଦେଖିଥିଲେ ଗ୍ରାମବାସୀ। ଆଉ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏ ଶବଗୁଡ଼ିକ ଚୋରି କରିନେଇଥିବା ଜାଣିବାକୁ ପାଇଥିଲେ। ଏପଟେ ଗତକାଲି ଅପରାହ୍ନରେ ବାହାର ରାଜ୍ୟର ହିନ୍ଦୀ ଭାଷାରେ କଥା କହୁଥିବା 3ରୁ 4 ଜଣ ଯୁବକ ଏ ସ୍ୱର୍ଗଦ୍ୱାର ମଶାଣି ନିକଟରେ ବୁଲୁଥିଲେ। ତେବେ ଏହି ଶବଗୁଡ଼ିକ ଚୋରି ହେବା ପଛରେ ସେଇମାନଙ୍କର ସମ୍ପୃକ୍ତ ଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ କୌଣସି ରାକେଟ୍ ମାଧ୍ୟମରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ୍ ନିମନ୍ତେ ହେଉ କି ବିଶିଷ୍ଟ ତନ୍ତ୍ର ସାଧକମାନେ ତନ୍ତ୍ର ସାଧନା ପାଇଁ ଏଗୁଡ଼ିକ ଚୋରି କରି ନେଇଥିବା କଥା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ କିଛି ବର୍ଷ ପୂର୍ବେ ମଧ୍ୟ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି। କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ଅନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।